ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଶୁଭକାମନା ଜଣାଉଛି। ଏବେ ଆମେ ଆଲୋଚନା କରିବା ଜାତକ ବା କୁଣ୍ଡଳୀ ଜନିତ ବିଭିନ୍ନ ଦୋଷ, ଯାହାକୁ କୁହନ୍ତି କାଳସର୍ପ ଜନିତ ଦୋଷ ହେଉ, ମଙ୍ଗଳ ଦୋଷ ହେଉ ବା ଗୁରୁଚଣ୍ଡାଳ ଦୋଷ ହେଉ, ଏସବୁ ବିଷୟ ଯାହାର ଅଛି। ଆମେ ପ୍ରଥମେ ଯଦି ଆଲୋଚନା କରିବା ମଙ୍ଗଳ ଦୋଷ ଜନିତ ବିଷୟରେ, ମଙ୍ଗଳ ଦୋଷ ହେଲେ ମଣିଷର ଭବିଷ୍ୟତ ଜୀବନ ଜୀବିକା କେମିତି ପ୍ରଭାବିତ ହୋଇଥାଏ ଏବଂ ତାର ପ୍ରତିକାର ବିଷୟରେ କଣ କଲେ ଆପଣ ସେ ମଙ୍ଗଳ ଦୋଷ ଜାତକରୁ ସୁରକ୍ଷା ପାଇପାରିବେ। ପ୍ରଥମେ ଯଦି ଜାଣିବା ମଙ୍ଗଳ ଦୋଷ କେମିତି କୁଣ୍ଡଳୀରେ ହେଇଥାନ୍ତି, ଭଲ ଭାବେ ଶୁଣନ୍ତୁ। ଯାହାର ଜାତକ ସମ୍ବନ୍ଧୀୟ ଟିକେ ଜ୍ଞାନ ଥିବେ ସେମାନେ ସହଜରେ ଜାଣିଯିବେ, ନହେଲେ ଆପଣ ବି ଦେଖନ୍ତୁ ଆପଣଙ୍କ କୁଣ୍ଡଳୀରେ ଲଗ୍ନାଧିପତି ଅର୍ଥାତ୍ ଯେଉଁଠି କୁଣ୍ଡଳୀରେ 1 ଲେଖାଯାଇଥିବ ସେ ଜାଗା ହେଉଛି ଆପଣଙ୍କର ଲଗ୍ନ। ଲଗ୍ନରେ ବା ଏକ ପ୍ରଥମ ଘରେ, ଚତୁର୍ଥ ଘରେ, ସପ୍ତମ ଘରେ, ଅଷ୍ଟମ ଘରେ ଅବା ଦ୍ୱାଦଶ ଘରେ ଯଦି ମଙ୍ଗଳ ଅବସ୍ଥାପିତ କଲେ ତାହେଲେ ମଙ୍ଗଳ ଦୋଷ ଜନିତ ଜାତକ ବୋଲି ସୂଚାଇଥାଏ। ତେଣୁ ମଙ୍ଗଳ ଦୋଷ ଜନିତ ଜାତକ ହେଲେ କୌଣସି ଅସୁବିଧା ହେଇନଥାଏ ଯେ ଆପଣ ଭାବିବେ ମୋର ମଙ୍ଗଳ ଦୋଷ ଜାତକ ମୋ ଜୀବନରେ ବଡ଼ ଅସୁବିଧା ପଡ଼ି, ସେମିତି କିଛି ନଥାଏ ଆଜ୍ଞା। ଆପଣ ସବୁ ଜିନିଷର ଭଗବାନ ମୁନି ଋଷି ମାନେ ଆମର ସମାଧାନର ବାଟ କରି ରଖିଛନ୍ତି। ତେଣୁ କୁଣ୍ଡଳୀରେ ମଙ୍ଗଳ ରହିଲେ କୌଣସି ଦୋଷ ହେଉନା ଅବା ନ ହେଉ, କର୍ମ ସବୁ ବ୍ୟାଘାତ ହେଇଥାଏ। ଆପଣ ସେଥିପାଇଁ ବ୍ୟସ୍ତ ବିବ୍ରତ ହେବାର ନାହିଁ। କେବଳ ଟିକିଏ ନୀତି ନିୟମ ଯାପନ ଜୀବନ ଯାପନ କଲେ ସବୁ ଦୋଷରୁ ପ୍ରଭାବରୁ ଆପଣ ବାହାରି ଆସିବେ। ତ ବର୍ତ୍ତମାନ ଆମେ ଯଦି ଆଲୋଚନା କରିବା ମଙ୍ଗଳ ଦୋଷ ପ୍ରଭାବ କଣ ହୋଇଥାଏ। ମଙ୍ଗଳ ଦୋଷର ପ୍ରଥମ ପ୍ରଭାବ ଜୀବନ ବିବାହ ଉପରେ ପକେଇଥାଏ। ଯଦି ମଙ୍ଗଳକୁ ଆପଣ ଦେଖିବେ, ସବୁଠାରୁ କୁଣ୍ଡଳୀର ଏନର୍ଜେଟିକ ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ପାୱାରଫୁଲ ଗ୍ରହ ମଧ୍ୟ। ତେଣୁ କୁଣ୍ଡଳୀରେ ନବଗ୍ରହ ଭିତରେ ତାଙ୍କୁ ସେନାପତିର ଆଖ୍ୟା ଦିଆଯାଇଛି। ପ୍ରଥମ ମଙ୍ଗଳ ଦୋଷ ବିବାହ ଉପରେ ଯେତେବେଳେ ପ୍ରଭାବ ପକାଉଛି, ପରେ ମଧ୍ୟ ବିବାହ ପରେ ପରିବାରରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ପକାଇଥାଏ। ନୂତନ ସମ୍ପର୍କ ଗଢ଼ିବାରେ ମଙ୍ଗଳ ଦୋଷ ଜାତକ ଜନିତ ବାଧା ସୃଷ୍ଟି କରିଥାନ୍ତି। ବିଶେଷ କରି ଆପଣ ଯଦି ଦେଖିବେ ମଙ୍ଗଳର ପ୍ରଭାବ 15, 17, 18 ବୟସ ଠାରୁ 32 ବର୍ଷ ଭିତରେ ହୋଇଥାଏ। କାରଣ ପ୍ରତ୍ୟେକ ମନୁଷ୍ୟ ସେତିକି ବେଳେ ପାୱାରଫୁଲ ହେଇଥାନ୍ତି, ଏନର୍ଜେଟିକ ହେଇଥାନ୍ତି। ସେଇ ସମୟରେ ମଙ୍ଗଳଙ୍କର ପ୍ରଭାବ ବେଶୀ ରହିଥାଏ। ଆପଣ ଦେଖିବେ ଯୌବନ ଅବସ୍ଥାରେ ସମସ୍ତେ ମଣିଷର ଶକ୍ତି ଥାଏ ପାହାଡ଼ ଡେଇଁ ଗଲା ଭଳି, କିନ୍ତୁ ସେଇ ମଙ୍ଗଳ ଦୋଷ ଜାତକ ଜନିତ ଯେତେବେଳେ 50 ବର୍ଷକୁ ଆସିଯାଏ, 35 ବର୍ଷ 40 ବର୍ଷକୁ ଆସିଯାଏ, ସଂକୁଚିତ ହେଇଯାଆନ୍ତି। ସେ ମଙ୍ଗଳ ଦୋଷ ଯୋଉ ପ୍ରଭାବ ସେତେବେଳେ ଥାଏ, ବୟସ ବଢିଗଲା ପରେ ସେ ପ୍ରଭାବ ଆଉ ରହିନଥାଏ। କଣ ହେଇଥାଏ ନା ସେଇ ଏନର୍ଜି ଥାଏ କିନ୍ତୁ ସ୍ଲୋ ହେଇଯାଏ। ତେଣୁ ବହୁ ପଣ୍ଡିତ ଜ୍ୟୋତିଷ ମାନେ ମଧ୍ୟ ମୁଁ ଶୁଣିଛି ଯେ ସମସ୍ତେ କୁହନ୍ତି ଯୌବନ ଅବସ୍ଥାରେ ପ୍ରଭାବ ମଙ୍ଗଳଙ୍କର ଅଧିକ ହୋଇଥାଏ। ତେଣୁ ଏଇ ସମୟଟି ଆପଣ ଟିକେ ଯଦି ଜଗି ରଖି ଚଳିବେ ତାହେଲେ ବିବାହ କ୍ଷେତ୍ର ହେଉ ବା କୌଣସି କର୍ମକ୍ଷେତ୍ର ହେଉ, ଏସବୁକୁ ଆପଣ ଟିକେ ବିଶେଷ ଜଗି ରଖି ଚଳିବା ପାଇଁ ପଡ଼ିବ। ବହୁ ଲୋକ ବିବାହ ଜନିତ ସମସ୍ୟା ପାଇଁ ଦେଖିବେ ବିବାହ ହେଇପାରୁନି, ବାରମ୍ବାର ବୃକ୍ଷକୁ ବିବାହ କରିଦିଅନ୍ତି, ଅନ୍ୟ ଜୀବଜନ୍ତୁକୁ ବିବାହ କରିଦିଅନ୍ତି। କିନ୍ତୁ ମୋତେ ମୋର ଚିନ୍ତାଧାରାରେ, କାରଣ ଆପଣ ଯଦି ଗଛକୁ ବିବାହ କଲେ ବୃକ୍ଷ ତ ଆପଣଙ୍କୁ ବିବାହ କରୁନାହିଁ ନା। ତ ଯାହା ହଉ, ଏସବୁ ବିଷୟରେ ଆମେ ତାର କିଛି ସଂକ୍ଷିପ୍ତ ପ୍ରତିକାର ସ୍ୱରୂପ ଆପଣମାନଙ୍କୁ ମୁଁ ସୂଚାଇ ନ ଦେବି ଯେ ଆପଣ ତାର କିଛି ପ୍ରତିକାର କଲେ ମଙ୍ଗଳଙ୍କର ନିଶ୍ଚିନ୍ତ ଏ ଦୋଷରୁ ଆପଣ ଟିକେ ପ୍ରଭାବ କମିଯିବ। କିନ୍ତୁ ମଙ୍ଗଳ ଦୋଷ ଜୀବନ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଉପରେ ରହିଥାଏ, ନୁହେଁ ଯେ ଏମିତି ପ୍ରତିକାର କଲେ କଟି ଯାଇଥାଏ। ଯଦି ପ୍ରତିକାର ସ୍ୱରୂପ ଆପଣ ଦେଖିବେ, ଯାହାର ମଙ୍ଗଳ ଦୋଷ ଜନିତ ଜାତକ ଅଛନ୍ତି, କୁଣ୍ଡଳୀ ଅଛନ୍ତି, ପ୍ରଥମେ ଆପଣ ଫାଷ୍ଟ ଯଦି କିଏ କଳି ଝଗଡ଼ାଠୁ ସବୁବେଳେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ, କାରଣ ମଙ୍ଗଳ ହେଉଛନ୍ତି ଉତ୍ତପ୍ତ ଗ୍ରହ। ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଦୋଷ ଅଛନ୍ତି, ଆପଣ ସଦାସର୍ବଦା ଉତ୍ତପ୍ତ ହେଇଯାଆନ୍ତି, ଟିକିଏ ଛୋଟ ଛୋଟ କଥାରେ ଆପଣ କ୍ରୋଧାନ୍ୱିତ ହେଇଯାଆନ୍ତି। ତେଣୁ କଳି ଝଗଡ଼ାଟାକୁ ଯେତେ ଆଭଏଡ ଆପଣ କରିବେ। କୌଣସି କାମ କରିବା ପୂର୍ବରୁ ଭାବି ଚିନ୍ତି ଭଲ ଭାବେ ହାତେ ମାପି ଚାଖେଣ୍ଡେ ଯିବେ। ଯଦି ପାରୁଛନ୍ତି କାହାର ପରାମର୍ଶ ନେଇ କର୍ମ କଲେ ମଧ୍ୟ ବହୁ ମାତ୍ରାରେ ଶୁଭଫଳ ହେଇଥାଏ। କାରଣ ଆପଣ ଯାହା ଗୋଟେ କରିବି ବୋଲି ଭାବନ୍ତି କରିଦିଅନ୍ତି, କିନ୍ତୁ ପଛରେ ଅନୁତାପ କରିବା ପାଇଁ ପଡେ। ଯଦି ତୃତୀୟ କଥା ଦେଖିବା, ମନକୁ ଆପଣ ସବୁବେଳେ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଦେଖିବେ, ଜୀବନ ଆମକୁ ବଞ୍ଚିବାକୁ ହେଲେ ଆଡଜଷ୍ଟମେଣ୍ଟ ବା କମ୍ପ୍ରମାଇଜ କରିବା ପାଇଁ ପଡିବ। କିନ୍ତୁ ମଙ୍ଗଳ ଦୋଷ ଜନିତ ଜାତକ ମାନେ କମ୍ପ୍ରମାଇଜ କରନ୍ତି ନାହିଁ ବା ଆଡଜଷ୍ଟମେଣ୍ଟ କରନ୍ତି ନାହିଁ। କିନ୍ତୁ ଯଦି ଆଡଜଷ୍ଟମେଣ୍ଟ ଥରେ ଆପଣ ଶିଖିଗଲେ, କୌଣସି ଗ୍ରହ ଆପଣଙ୍କ ଉପରେ କିଛି ବି ପ୍ରଭାବ ପକେଇ ପାରିବେ ନାହିଁ। ତ ଯେତେ ମାତ୍ରାରେ ମଙ୍ଗଳ ଦୋଷ ଜନିତ ଜାତକ ଜାତିକା ମାନେ ଆଡଜଷ୍ଟମେଣ୍ଟ କମ୍ପ୍ରମାଇଜ କରି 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 କିଛି ସମୟ ଅନ୍ତତଃ 32 ବର୍ଷ ପର୍ଯ୍ୟନ୍ତ, 35 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଯିବାକୁ ପଡିବ, ହେଲେ ଆପଣଙ୍କ ପାଇଁ ସେତିକି କ୍ଷତିକାରକ କିଛି ହୋଇନଥାଏ। ଚତୁର୍ଥରେ ସବୁଠାରୁ best of the best solution, ହନୁମାନଜୀଙ୍କ ଶରଣାପନ୍ନ। କାରଣ ମଙ୍ଗଳ ହେଉଛନ୍ତି ହନୁମାନଜୀ, ହନୁମାନଜୀ ମଙ୍ଗଳଙ୍କର ଇଷ୍ଟ ଅଟନ୍ତି। ତେଣୁ ଯେତେ ପାରିବେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ନିତ୍ୟ ନୈମିତ୍ୟ ପାଠ କରନ୍ତୁ ଏବଂ ଯଦି ପାରିବେ ସମ୍ଭବ ହୁଏ ଦିନକୁ ଦୁଇଥର ପାଠ କରନ୍ତୁ ଏବଂ ମଙ୍ଗଳବାରଟିକୁ ଜୀବନର ରେଷ୍ଟ୍ରିକ୍ସନ ଜୀବନ ଯାପନ କରିବେ, ଭେଜିଟେରିଆନ ରହିବେ, ନିରାମିଷାଂଶୀ ଖାଦ୍ୟ ଆପଣ ରହିବା ପାଇଁ ପଡିବ ଏବଂ ସାଧା ସିଧା ସାତ୍ವಿକ ଆହାର ଭୋଜନ କରିବେ ଏବଂ ହନୁମାନଜୀଙ୍କ ଶରଣାପନ୍ନ, ହନୁମାନଜୀଙ୍କ ପୂଜା, ହନୁମାନଜୀଙ୍କ ଆରାଧନା କଲେ ବହୁ ମାତ୍ରାରେ ମଙ୍ଗଳ ଆପଣଙ୍କର ଶାନ୍ତି ହେଇଥାନ୍ତି ଏବଂ ପ୍ରଭାବ କମି ଯାଇଥାଏ। ତ ଏସବୁ ଥିଲା ମଙ୍ଗଳ ଦୋଷ ଜନିତ ଜାତକ ଜାତିକା ମାନଙ୍କ ଉପରେ ପ୍ରଭାବ କେମିତି ରହିଥାଏ ମଙ୍ଗଳ ଦୋଷର। ତ ଏଇ କ୍ଷେତ୍ରକୁ ଯଦି ଆପଣ ଜଗି ରଖି ଚଳିବେ, ବିଶେଷ କରି ବେଶୀ ନାହିଁ 15ରୁ 30 ବର୍ଷ ପର୍ଯ୍ୟନ୍ତ, ଏଇ 15 ବର୍ଷ ଆପଣଙ୍କୁ ଜଗି ରଖି ଚଳିଲେ ନିଶ୍ଚିନ୍ତ ଆପଣଙ୍କର ଜୀବନ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।